ସୁଲୋଚନା, ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ସୁଲୋଚନା, ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା।
ଡାଇଲଗ ବନ୍ଦ କରନ୍ତୁ। ଆଡଭୋକେସି କରିବା ପାଇଁ କେହି କାହାକୁ ଆସିନାହାନ୍ତି।
ନିଶ୍ଚିତ ଭାବରେ ଏ ସରକାର ଅନ୍ୟାୟ କରୁଛନ୍ତି। ଏ ରାଜ୍ୟ ସରକାରଙ୍କର ଏ ଅନ୍ୟାୟର ପ୍ରତିବାଦ ଜନସାଧାରଣ ନିଶ୍ଚୟ ଦେବେ ଆଗାମୀ ଦିନରେ।
ଯେତେବେଳେ ସରକାରଙ୍କ ବିଫଳତା କଥା କହିବେ, ସେତେବେଳେ ତ ଆପଣ ମହାନଦୀ କଥା କହିବେ ହିଁ କହିବେ। ରମନ ସିଂ ମହାନଦୀ ପାଇଁ ଯେତିକି ଦାୟୀ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଠାରୁ ବେଶୀ ଦାୟୀ। ସରକାରୀ ଦଳ ଜାଣି ସାରିଲାଣି ଏ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନର ଫଳାଫଳ କଣ ହବ। ସେଥିପାଇଁ ସେମାନେ ଭୟଭୀତ ହେଇଗଲେଣି। ଏ ଯୋଉ ଯାହା ହଉଛି ଆଜିକା ଡେଟ୍ରେ ଗ୍ରାମାଞ୍ଚଳରେ ଯୋଉ ଗଣ୍ଡଗୋଳ ହଉଛି, ସାହି ସାହି ଭିତରେ ଗଣ୍ଡଗୋଳ ହଉଛି, ଗାଁ ଗାଁ ଭିତରେ ଗଣ୍ଡଗୋଳ ହଉଛି, ମାଡ଼ଗୋଳ ହଉଛି, ଏଇଥିପାଇଁ ହଉଛି ଯେ ସରକାରୀ ଦଳ ଆକୁ ପ୍ରମୋଟ କରୁଛି, ଆକୁ ପ୍ରୋତ୍ସାହିତ କରୁଛି। ପୁରା ଚାଷୀ କୂଳ ପ୍ରତି ଏମାନଙ୍କର ନା ଦରଦ ଅଛି ନା ଆନ୍ତରିକତା ଅଛି। ବିଜେଡି ଦଳର ଯୋଉମାନେ ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କର ପ୍ରକୃତ ମୁଖା ଖୋଲି ଯାଇଛି। ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ବାଙ୍ଗାଲୋର ଯାଆନ୍ତୁ, ଫରେନ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସେ ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିବା ପାଇଁ ପ୍ରକୃତ କଥା ହଉଛି, ହୁଏତ ସେ ସେଠି ଗୋଟେ ଏମଓୟୁ କରିଦେଇ ପାରନ୍ତି, ତାକୁ କାଗଜପତ୍ରରେ ସୀମିତ ରଖିପାରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାକୁ ଯେତେବେଳେ ମ୍ୟାଟେରିଆଲାଇଜ କରିବାକୁ ପଡୁଛି, ସେତେବେଳେ ହେଇପାରୁନି। କେବଳ ହେଇପାରୁନି ଅପାରଗ ସରକାର। ନେଡ଼ିଗୁଡ଼ କୁହୁଣିକି ବହିଗଲା ପରେ ସରକାରଙ୍କ ନିଦ ଭାଙ୍ଗିଲା, ଏବେ ମହାନଦୀ ଚିନ୍ତା ଆସିଛି।
ନିର୍ମଳ ଭାବମୂର୍ତ୍ତି ନବୀନ ବାବୁଙ୍କର ଥିଲା ଆଉ ଲୋକ ସେଇଥିପାଇଁ ଭୋଟ ଦେଇଥିଲେ, କିନ୍ତୁ ଏବେ ଆଉ ନାହିଁ।
ହ୍ୟୁମାନ ବିଙ୍ଗ ହିସାବରେ ଯଦି ଆମେ ସାଧାରଣ ଭାବରେ ଦେଖିବା, ସମସ୍ତଙ୍କୁ କ୍ଷମତା ଆଜ୍ଞା ଭଲ ଲାଗେ, କିଏ ସତ କହୁ ବା ମିଛ କହୁ, ଏଇଟା ହଉଛି ସତ କଥା।
ଭାବରେ ଆମକୁ କିଏ ଟିକେ ଆଙ୍ଗୁଳି ଦେଖେଇବ, ଆମେ ତାର ହାତ କାଟିଦବା, କିନ୍ତୁ ସମ୍ମାନର ସହିତ।
ଏ ନନି ସୁଲୋଚନା, ତୋର ଚେହେରା ସୁହଲ ହାୟ, ଏ ନନି ସୁଲୋଚନା, ତୋର ଚେହେରା ସୁହଲ ରେ।